ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଆମର କାମାକ୍ଷାନଗର ଟାଉନ୍ ଫିଲ୍ଡରେ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପ୍ୟାରେଡ଼ ମଧ୍ୟ ହୋଇଥାଏ। ଏକ ଭଲ ଶୋଭାଯାତ୍ରା ହୋଇଥାଏ। ଆପଣମାନେ ଦେଖନ୍ତୁ, ଆଗକୁ ଦେଖିପାରୁଥିବେ ଜାତୀୟ ପତାକା କିପରି ଫରଫର ହୋଇ ଉଡ଼ୁଛି। ବିଦ୍ୟାଳୟର ପିଲାମାନେ ଯେଉଁମାନେ ପ୍ୟାରେଡ଼ରେ ଭାଗ ନେଇଛନ୍ତି, ସମସ୍ତେ ଆସି ପହଞ୍ଚିଗଲେଣି ମଧ୍ୟ। ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ବେଶ ପୋଷାକରେ, ୟୁନିଫର୍ମରେ ସେମାନେ ସଜ୍ଜିତ ହୋଇଛନ୍ତି। ପ୍ୟାରେଡ଼ ସମୟରେ ଆପଣମାନେ ମଧ୍ୟ ତା'ର ଭିଜୁଆଲ୍ ଦେଖିପାରିବେ। ଆଜି ହେଉଛି ଏକ ଗର୍ବ ଗୌରବର ଦିନ ଅଟେ। ଏହି ଅଗଷ୍ଟ ମାସ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ହୋଇଥିଲା, ଯେଉଁଟାକି ତାହା ଥିଲା 1947 ମସିହା। ଏହି ଦିବସଟି ଏକ ଭାରତୀୟମାନଙ୍କ ପାଇଁ ଏକ ପବିତ୍ର ଦିବସ ଅଟେ। ଏହି ଦିନ ସେମାନେ ନିଜର ପୂର୍ବପୁରୁଷମାନଙ୍କର ମହିମା ଗାନ କରିଥାନ୍ତି ଏବଂ ତାଙ୍କର ମହିମା ବିଷୟରେ ଜାଣି ଏବଂ ତାଙ୍କର ନୀତି ଶିକ୍ଷାକୁ ଗ୍ରହଣ କରିବା ପାଇଁ ମନେ ପକାଇଥାନ୍ତି ଏବଂ ସେମାନେ ନିଜକୁ କିପରି ସଜ୍ଜିତ କରିବା ଏବଂ ଭାରତକୁ ଉନ୍ନତ ରାଷ୍ଟ୍ରରେ ପରିଣତ କରିବା, ସେଥିପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି। ଆମେ ସମସ୍ତେ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ। ଆଜ୍ଞା ହଁ, ଯଦି ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ସ୍ୱାଧୀନତା ଦିବସର ଯେଉଁ ଉତ୍ସବ ହେଉଛି ତାର ଭିଡ଼ିଓ ଆପଣମାନେ ଦେଖିପାରିବେ।
ଛାତ୍ରଛାତ୍ରୀ, ଆରକ୍ଷୀ ବିଭାଗ, କାମାକ୍ଷାନଗର ବ୍ଲକ ଏନ୍ଏସିର ଅଧିକାରୀ କର୍ମଚାରୀ, ସମ୍ମାନନୀୟ ମାତୃମଣ୍ଡଳୀ, ସର୍ବୋପରି ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ତଥା
ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଜିର ଉତ୍ସବକୁ ଉପଭୋଗ କରନ୍ତୁ।
ଗଣମାଧ୍ୟମର ସମସ୍ତଙ୍କୁ କାମାକ୍ଷାନଗର ପ୍ରଶାସନ ପକ୍ଷରୁ, କାମାକ୍ଷାନଗର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ହାର୍ଦ୍ଦିକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛୁ ଏବଂ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜିର
ପ୍ୟାରେଡ଼ରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ
ଏ ମହାସମାରୋହରେ
ଦେଖିପାରିବେ। ଦେଖନ୍ତୁ, ଆଗକୁ ଦେଖନ୍ତୁ ଭଲ ଭାବରେ।
ମୋଟ ଦଳ ଅଂଶଗ୍ରହଣ କରିଛନ୍ତି।
ଏସବୁ ହେଉଛି କାମାକ୍ଷାନଗର ଟାଉନ୍ ଫିଲ୍ଡରେ ପ୍ୟାରେଡ଼ ସମାରୋହ ହୋଇଛି।
ଠିକ୍ 9ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ ହେବ।
ବିଭିନ୍ନ ହାଇସ୍କୁଲ ଏବଂ
ଆଜିର ମୁଖ୍ୟ ଅତିଥି
ବିଭିନ୍ନ ପ୍ରକାର ଅନୁଷ୍ଠାନର ମଧ୍ୟ, କଲେଜର ମଧ୍ୟ ଛାତ୍ରଛାତ୍ରୀମାନେ ଏଠାରେ ଅଛନ୍ତି।
କାମାକ୍ଷାନଗର ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟ ଦୀନମଣି ନାୟକ ସାର୍ ଅଛନ୍ତି ଏବଂ ସମ୍ମାନିତ ଅତିଥି ଭାବେ ବ୍ୟକ୍ତି ବିଶେଷ ମାନେ ମଧ୍ୟ ଉପସ୍ଥିତ ରହିବେ।
ପ୍ୟାରେଡ଼ର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ।
ଆଜିର ଯେଉଁ 44ଟି ଦଳ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କର ନାମ ଘୋଷଣା କରାଯାଉଛି।
ସୁନିତା ଈଶ୍ୱର ବ୍ଲଗ୍ସ ସବସ୍କ୍ରାଇବ୍ କରି ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ।
1 ନମ୍ବର ପ୍ଲାଟୁନ, କାମାକ୍ଷାନଗର ମହା।